ଅଧିକ ଭାବୁଥିଲେ ହେବେ ରୋଗିଣା। ଅତ୍ୟଧିକ ଚିନ୍ତା ବଢ଼ାଉଛି ଉଚ୍ଚ ରକ୍ତଚାପ ସମସ୍ୟା। ଆଜିକାଲି ଦ୍ରୁତ ଗତିଶୀଳ ଜୀବନଶୈଳୀରେ ସଭିଙ୍କଠାରେ ମାନସିକ ଚାପ ଏବଂ ଅଧିକ ଚିନ୍ତା କରିବା ସାଧାରଣ ହୋଇଗଲାଣି। ଅଭିଭାବକମାନେ ପିଲାଙ୍କ ଭବିଷ୍ୟତ ନେଇ ଚିନ୍ତା କରୁଥିବା ବେଳେ ପିଲାମାନେ ନିଜର ପାଠପଢ଼ା ଓ ଚାକିରି ଜୀବନକୁ ନେଇ ଚିନ୍ତିତ ରହୁଛନ୍ତି। ଛୋଟ ଛୋଟ ବିଷୟଗୁଡ଼ିକ ମଧ୍ୟ ମାନସିକ ଚାପକୁ ବୃଦ୍ଧି କରୁଛି। ଅଧିକ ଚିନ୍ତା କରିବା ଦ୍ୱାରା ମାନସିକ ଥକାପଣ, ନିଦ୍ରାହୀନତା ସହ ଉଚ୍ଚ ରକ୍ତଚାପ ସମସ୍ୟା ବଢ଼ୁଥିବା ନେଇ ନିକଟରେ ହୋଇଥିବା ଗବେଷଣାରୁ ଜଣାପଡ଼ିଛି। ଜାଣନ୍ତୁ, ଅତ୍ୟଧିକ ଭାବିବା ଦ୍ୱାରା ଶରୀର ଉପରେ ଆଉ କେଉଁ ସବୁ ପ୍ରଭାବ ପଡୁଛି। ଦୀର୍ଘକାଳୀନ ଚାପ ହରମୋନରେ ପରିବର୍ତ୍ତନ ଆଣେ, ହୃଦସ୍ପନ୍ଦନକୁ ପ୍ରଭାବିତ କରିପାରେ, ଦୈନନ୍ଦିନ କାର୍ଯ୍ୟକଳାପ ପ୍ରଭାବିତ ହୁଏ। ଅଧିକ ଚିନ୍ତା କରିବା ବ୍ୟକ୍ତିର ମାନସିକ ସନ୍ତୁଳନକୁ ବିଗାଡ଼େ, ମାନସିକ ସ୍ୱାସ୍ଥ୍ୟ ନୁହେଁ ବରଂ ଶାରୀରିକ ସ୍ୱାସ୍ଥ୍ୟକୁ ମଧ୍ୟ ପ୍ରଭାବିତ କରେ।
ପ୍ରଥମେ ଆମେ ଯେତେବେଳେ ଷ୍ଟ୍ରେସ୍ ହୁଏ, ସେତେବେଳେ ବଡି ତାକୁ ରିଆକ୍ଟ କରିବା ପାଇଁ ଷ୍ଟ୍ରେସ୍ ହରମୋନ୍ ଗୁଡ଼ିକ ସିନ୍ଥେସିସ୍ ହୁଏ, ମାନେ ଆମ ବଡ଼ିରେ ଷ୍ଟ୍ରେସ୍ ହରମୋନ୍ ଗୁଡ଼ିକ ସବୁ ସିକ୍ରିସନ୍ ହୁଏ। ସେଇ ଷ୍ଟ୍ରେସ୍ ହରମୋନ୍ ଗୁଡ଼ିକ କ'ଣ କରନ୍ତି? ପ୍ରଥମେ ଆଗ ହାର୍ଟ ରେଟ୍ ବଢ଼ିଯିବ, ତାପରେ ଆମର ଯେଉଁ ପେରିଫେରାଲ ଯେଉଁ ଭେସେଲ୍ ଗୁଡ଼ାକ ରହିଛି, ଯେଉଁ ରକ୍ତ ନଳୀ ଗୁଡ଼ିକ ରହିଛି, ସେମାନେ ସବୁ ସଂକୁଚିତ ହେବେ। ତାକୁ କହନ୍ତି ଯେ ପେରିଫେରାଲ ରେଜିଷ୍ଟାନ୍ସ ବଢ଼ିଗଲା। ତାପରେ କାର୍ଡ଼ିଆକ୍ ଆଉଟପୁଟ୍ ସେଇ ଅନୁସାରେ ବଢ଼ିଯିବ ଟାକିକାର୍ଡ଼ିଆ ହେବା ଦ୍ୱାରା, ମାନେ ହାର୍ଟ ରେଟ୍ ବଢ଼ିବା ଦ୍ୱାରା। ତ ଏଇସବୁ ହେବା ଦ୍ୱାରା କ'ଣ ହେବ ନା ଗୋଟେ ହାର୍ଟର ଯେଉଁ ତା ଉପରେ ଗୋଟେ ଷ୍ଟ୍ରେସ୍ ପଡ଼ିବ, ତ ସେଥିପାଇଁ ସେଇଟା ଗୋଟେ ଟ୍ରାନଜିଏଣ୍ଟ ବ୍ଲଡ଼ ପ୍ରେସର ବଢ଼ାଏ। କିନ୍ତୁ ଏଇ ଷ୍ଟ୍ରେସଫୁଲ୍ ଲାଇଫଟା ଯଦି ଦୈନନ୍ଦିନ ଜୀବନରେ ପରିଣତ ହେଇଗଲା, ଯେ ପ୍ରତ୍ୟେକ ଦିନ ସେ ବ୍ୟକ୍ତି ଜଣକ ରହୁଛନ୍ତି ଷ୍ଟ୍ରେସ୍ରେ, ତାଙ୍କର ୱାର୍କ ପ୍ଲେସ୍ଠୁ ଆରମ୍ଭ କରି ଫ୍ୟାମିଲିଠୁ ଆରମ୍ଭ କରି ପାରିବାରିକ ଜୀବନରେ ସବୁବେଳେ ଯଦି ସେଇଟା କ୍ରନିକାଲି ହେଇଗଲା, ତାହେଲେ ନିଶ୍ଚିତ ଭାବରେ ସେଇଟା ଆମର ବ୍ଲଡ଼ ପ୍ରେସର ଗୋଟେ କ୍ରନିକ୍ ହାଇପର ଟେନସନ୍କୁ ନିଶ୍ଚିତ ଭାବରେ କରିବ।
ଅତ୍ୟଧିକ ଚିନ୍ତା ଏବଂ ଚାପ ଶରୀରର କ୍ଷମତା ସହିତ ସିଧାସଳଖ ଜଡ଼ିତ। ଯେତେବେଳେ ଜଣେ ବ୍ୟକ୍ତି ଦୀର୍ଘ ସମୟ ପର୍ଯ୍ୟନ୍ତ ଚିନ୍ତିତ କିମ୍ବା ଚାପଗ୍ରସ୍ତ ରହିଥାନ୍ତି, ସେତେବେଳେ ଶରୀରରେ କିଛି ହରମୋନ୍ ସକ୍ରିୟ ହୋଇଯାଏ, ଯାହା ହୃଦସ୍ପନ୍ଦନ ଏବଂ ରକ୍ତ ସଞ୍ଚାଳନକୁ ପ୍ରଭାବିତ କରି ରକ୍ତଚାପକୁ ପ୍ରଭାବିତ କରିଥାଏ। ତେଣୁ ସମୟାନୁସାରେ ମାନସିକ ଚାପକୁ ପରିଚାଳନା କରିବା ସହ ଶରୀରର ସଂକେତଗୁଡ଼ିକୁ ଚିହ୍ନି ଆବଶ୍ୟକୀୟ ପଦକ୍ଷେପ ନେବା ଉଚିତ। ଜାଣନ୍ତୁ ଏହାକୁ ନିୟନ୍ତ୍ରଣ କରିବାର ଉପାୟ। ଦୈନନ୍ଦିନ କାର୍ଯ୍ୟରେ ପରିବର୍ତ୍ତନ ଆଣିବା ଗୁରୁତ୍ୱପୂର୍ଣ୍ଣ। ଧ୍ୟାନ, ଯୋଗ କିମ୍ବା ବ୍ୟାୟାମ ପାଇଁ ପ୍ରତିଦିନ କିଛି ସମୟ ରଖନ୍ତୁ। ନିଜକୁ ବ୍ୟସ୍ତ ରଖନ୍ତୁ ଏବଂ ନକାରାତ୍ମକ ଚିନ୍ତାଧାରା ଏଡ଼ାଇବାକୁ ଚେଷ୍ଟା କରନ୍ତୁ। ପର୍ଯ୍ୟାପ୍ତ ନିଦ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଏହା ମନକୁ ଆରାମ ଦିଏ।
ଦେଖନ୍ତୁ, ମୁଁ ଗୋଟେ ଜିନିଷ କହିବି। ପ୍ରଥମେ ତ ଆମେ ଯଦି ଷ୍ଟ୍ରେସଫୁଲ୍ ଜଣଙ୍କର ଏନଭାରମେଣ୍ଟ ଜଣେ ବ୍ୟକ୍ତିଙ୍କର ହେଉଛି, ତ ସେ କେମିତି ଆଗ ଷ୍ଟ୍ରେସ୍ରୁ ରିଲିଭ୍ ହେବେ, ତାଙ୍କର କ'ଣ କାରଣ ପାଇଁ ତାଙ୍କର ସେଇଟା ହେଉଛି। ଯଦି ତାଙ୍କର ସେଇଟା ଜବ୍ ରିଲେଟେଡ଼୍ ହେଉଛି କି ତାଙ୍କର ୱାର୍କ ପ୍ଲେସ୍ ରିଲେଟେଡ଼୍ ହେଉଛି, ତାଙ୍କର ଯଦି ତାଙ୍କର ଯିଏ ଅଛନ୍ତି ବସ୍ ତାଙ୍କ ରିଲେଟେଡ଼୍ ହେଉଛି, ତ ସେଇ ଯେଉଁଗୁଡ଼ାକ ଫ୍ୟାକ୍ଟ ରହିଛି ଷ୍ଟ୍ରେସ୍ ହେବାର, ସେଇଟାକୁ ପ୍ରଥମେ ସେ ଏଲିଭେଟ୍ କରିବେ। ତାପରେ ସେ ଯୋଗ କରିପାରିବେ, ବ୍ୟାୟାମ କରିପାରିବେ। ଆଉ ଗୋଟେ ଜିନିଷ ହେଉଛି, ସେ ରୀତିମତ ଭାବରେ ମାନେ ଯୋଗ ବ୍ୟାୟାମ କରିବା ଦ୍ୱାରା ତାଙ୍କର ଯେଉଁ ଷ୍ଟ୍ରେସଫୁଲ୍ ଲାଇଫଟା ହେଉଛି, ତାକୁ ସେ ନିଜେ ନିଜେ ହିଁ କେମିତି ତାକୁ ଏଲିଭେଟ୍ କରିହେବ, ସେଇ ଜିନିଷ ଗୁଡ଼ାକୁ ସେ ମାନେ କରିପାରିବେ। ଆଉ ଗୋଟେ ଜିନିଷ ହେଉଛି, ଯଦି ତାଙ୍କୁ ଡିପ୍ରେସନ୍ ହେଉଛି କି ତାଙ୍କୁ ନିଦ ହେଉନାହିଁ, ତ ସେଇ ଅନୁସାରେ ସେ ଡାକ୍ତରଙ୍କର ସଠିକ୍ ପରାମର୍ଶ ମଧ୍ୟ ନେଇପାରିବେ। ଆଉ ଗୋଟେ ଜିନିଷ ହେଉଛି, ଯଦି ସେ ଏମିତି ଷ୍ଟ୍ରେସଫୁଲ୍ ରହୁଛନ୍ତି, ସେ ଫ୍ୟାମିଲିଠୁ ଦୂରରେ ରହୁଛନ୍ତି, ଏକାକୀ ରହୁଛନ୍ତି, ତ ତାଙ୍କୁ ଗୋଟେ ଫ୍ୟାମିଲିଆର ଏନଭାରମେଣ୍ଟ ବି ରେ ରହିବାକୁ ପଡ଼ିବ ଆଉ ଡାକ୍ତରଙ୍କର ପରାମର୍ଶ ମଧ୍ୟ ନେବାକୁ ପଡ଼ିବ।
ଅଧିକ ଚିନ୍ତା କରିବା ଦ୍ୱାରା ମାନସିକ ଚାପ ବଢ଼ିଥାଏ, ଯାହା ଧୀରେ ଧୀରେ ଶରୀରକୁ ପ୍ରଭାବିତ କରିଥାଏ। ତେଣୁ ଭାବନାକୁ ଦମନ କରିବା ପରିବର୍ତ୍ତେ ଆରାମ କରିବାକୁ ଏବଂ ସମସ୍ୟାକୁ ବୁଝିବାକୁ ଚେଷ୍ଟା କରିବା ଆବଶ୍ୟକ। ଏଥିପାଇଁ ସକାରାତ୍ମକ ଚିନ୍ତାଧାରା ଏବଂ ସନ୍ତୁଳିତ ଜୀବନଶୈଳୀ ବଜାୟ ରଖିବା ଆବଶ୍ୟକ।